ଅର୍ଥ ସାଜିଛି ବାଧକ। ଦୁଇଥର ଅପରେସନ ପରେ ବି 3 ବର୍ଷର ଶିଶୁର ଯନ୍ତ୍ରଣା କମୁନି। ଦିନକୁ ଦିନ ଆଙ୍ଗୁଠିଗୁଡ଼ିକ ବାଙ୍କି ଯାଉଛି। ପାଠପଢ଼ା ଦୂରର କଥା, ହାତରେ କୌଣସି ଜିନିଷ ଧରିପାରୁନି। ବାହାରକୁ ନେଇ ଅଧିକ ଚିକିତ୍ସା କରିବାକୁ ବାପା ମା ପାଖରେ ଅର୍ଥର ଘୋର ଅଭାବ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତ MPV 78 ଗାଁରେ। ଶିଶୁଟି ବିକାଶ ମଣ୍ଡଳ ଓ ଶିବାନୀଙ୍କ ଏକମାତ୍ର ପୁଅ ବିକ୍ରମ। ସରକାର ଅବା କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ପରିବାର ଓ ଗ୍ରାମବାସୀ ନିବେଦନ କରିଛନ୍ତି। ଦୀର୍ଘ 9 ମାସ ତଳେ ପିଲାଟି ଅସାବଧାନତା ଯୋଗୁଁ ଚୁଲିରେ ପଡ଼ିଯାଇଥିଲା। ନିଆଁ ଲାଗି ଦୁଇ ହାତ ଓ ଶରୀରର ଅନ୍ୟ କିଛି ଅଂଶ ପୋଡ଼ିଯାଇ ଗୁରୁତର ଅବସ୍ଥାରେ ପରିବାର ଲୋକେ ପିଲାଟିକୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା କିଛି ସୁଧାର ଆସିଲା ନାହିଁ। ଯାହା କିଛି ଥିଲା ବିକ୍ରି କରି ଅଧିକ ଚିକିତ୍ସା ପାଇଁ ନେଇଥିଲେ ଆଉ ଡାକ୍ତରଙ୍କ ପରାମର୍ଶରେ ଦୁଇଥର ଅପରେସନ ମଧ୍ୟ ହୋଇଥିଲା। ମାତ୍ର କିଛି ଲାଭ ହୋଇନାହିଁ। ପୁଣି ଏବେ ଡାକ୍ତର ଅଧିକ ଚିକିତ୍ସା ପାଇଁ ପରାମର୍ଶ ଦେଇଛନ୍ତି। ଶିଶୁଟିର ଦୁଇଥର ଅପରେସନ ପରେ ପରିବାର ଏକ ପ୍ରକାର ଅର୍ଥଶୂନ୍ୟ ହୋଇଯାଇଛନ୍ତି। ବାପା ମା ଉଭୟ ମୂଲ ଲାଗି ପରିବାର ଚଳନ୍ତି। କିଛି ସରକାରୀ ସହାୟତା ଅବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଲେ ବାହାରକୁ ଶିଶୁଟିକୁ ନେଇ ଅଧିକ ଚିକିତ୍ସା କରାଇବେ ବୋଲି ପରିବାର ଲୋକେ ଆଶା ପୋଷଣ କରିଛନ୍ତି। ଏଥିପାଇଁ ଉଭୟ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ନମସ୍କାର, ମୁଁ ବିକାଶ ମଣ୍ଡଳ। ମୋ ପୁଅର ନାମ ବିକ୍ରମ ମଣ୍ଡଳ। ମୁଁ ବହୁତ ପଇସା ଖର୍ଚ୍ଚ କରିଲି, ଏପର୍ଯ୍ୟନ୍ତ ଠିକ୍ ହେଇନାହିଁ। ତିନି ଚାରି ଦୁଇ ବାର, ଗୋଟେ ବାର ଅପରେସନ୍ କରିଲି, 9 ମାସ ହେଇଗଲା, ଏପର୍ଯ୍ୟନ୍ତ ଠିକ୍ ହେଇନି। ତା ଏବେ କ'ଣ କରିବା? ଏବେ ମୋ ପାଖରେ ଯେତିକି ଥିଲା ସବୁ ତ ଖର୍ଚ୍ଚ ହେଇଯାଇଛି। ମୋ ଖାଇବା ପାଇଁ ଟଙ୍କା ନାହିଁ। ମୁଁ ଏବେ ସରକାରୀ ସାହାଯ୍ୟ ହେଲେ ମୋର ଭଲ ହେଇଥାନ୍ତା।
আমার ছেলে 9 মাস হয়ে গেছে, ফুরিয়ে গেছে। টাকা পয়সা যা ছিল খরচা হয়ে গেছে, ঘরে এক টাকাও নাই। এখন আমার সবার পরে ভবিষ্যৎ কী হবে, লেখাপড়ার জন্য টাকা।
ମାଲକାନଗିରି କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।